କେମିତି ଆପଣ କହିପାରୁଛନ୍ତି ଯେ ଯୁବକମାନେ ବେଶୀ ଧୋକା ଖାଇଛନ୍ତି ଏଠି?
The list is endless. କେଉଁଠୁ ଆରମ୍ଭ କରିବି, କେଉଁଠି ଶେଷ କରିବି? 15 ମାସରେ 16ଟା ପରୀକ୍ଷା ବାତିଲ। ଟଙ୍କା ଦିଅ, ଚାକିରି ନିଅ। ଯଦି ସବୁଠାରୁ ଅଧିକା ଧୋକା, ସବୁଠାରୁ ଅଧିକା ବିଶ୍ୱାସଘାତକତା, ସବୁଠାରୁ ଅଧିକା ପ୍ରତାରଣା ଯଦି କେଉଁ ବର୍ଗକୁ ଦିଆଯାଇଛି, ତାହେଲେ ସିଏ ହେଉଛନ୍ତି ଯୁବକ। ଭୋଟର ଯୁବପିଢ଼ି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରିସାରିଲେଣି ଏବଂ ଗୋଟିଏ କଥା ଯୁବପିଢ଼ି କହୁଛନ୍ତି ଯେ ଶଙ୍ଖ ଚିହ୍ନରେ ଭୋଟ ଦେବା ଠପାଠପ ଠପାଠପ ଠପାଠପ, ଭାରତୀୟ ଜନତା ପାର୍ଟିକୁ ହଟେଇବା ଫଟାଫଟ ଫଟାଫଟ ଫଟାଫଟ।
ଗ୍ରାଉଣ୍ଡରେ ଯୁବ ବ୍ରିଗେଡ୍ କାହିଁକି ନା ଯୁବକମାନେ ହେଉଛନ୍ତି ଏଭଳି ବ୍ୟକ୍ତିତ୍ୱ ଯେଉଁମାନଙ୍କର ପ୍ରଭାବ ପଡ଼ିଥାଏ ଭୋଟରଙ୍କ ଉପରେ। ତେଣୁ ସେଥିପାଇଁ ବିଜେପି, ବିଜେଡ଼ି, କଂଗ୍ରେସର ଯୁବ ଚେହେରାମାନେ ଗ୍ରାଉଣ୍ଡରେ ଅଛନ୍ତି। ଆମ ସହିତ ଅଛନ୍ତି ଚିନ୍ମୟ ସାହୁ ଏବଂ ଇପ୍ସିତା ସାହୁ, ଯେଉଁମାନେ ଛାତ୍ର ଏବଂ ଯୁବର ନେତୃତ୍ୱ ନେଇଛନ୍ତି ରାଜ୍ୟରେ। ତେଣୁ ବିଜେଡ଼ି ପାଇଁ ଏମାନେ ଗୋଟିଏ ଆସେଟ୍ ଏବଂ ବଡ଼ ଚେହେରା ମଧ୍ୟ, କାହିଁକି ନା ଏମାନେ ମଧ୍ୟ ପ୍ରଭାବିତ କରିଥାନ୍ତି। ଅପରପକ୍ଷରେ ବିଜେପିର ଅଭିନନ୍ଦନ ପଣ୍ଡା ହୁଅନ୍ତୁ, ଉପାସନା ହୁଅନ୍ତୁ, କଂଗ୍ରେସର ପବିତ୍ର ସାଉଣ୍ଟା ହୁଅନ୍ତୁ, ନୀଳମାଧବ ହିକ୍କା ହୁଅନ୍ତୁ, ତେଣୁ ସମସ୍ତେ ଆସୁଛନ୍ତି ଗ୍ରାଉଣ୍ଡକୁ। ପଚାରି ବୁଝିନେବା କ'ଣ ତାଙ୍କର କିଭଳି ଭାବେ ଷ୍ଟ୍ରାଟେଜି ରହିଛି ବିଜେଡ଼ିର। ଆଉ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣ ଆଗରୁ ଅନେକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ବିଶେଷ କରିକି ଯୁବ ଚେହେରା ଭାବରେ ପରିଚିତ, କେମିତି ବର୍ତ୍ତମାନ ଚାଲିଛି କ୍ୟାମ୍ପେନ୍?
ନାଇଁ, ଦେଖନ୍ତୁ, ଆମେ ତ ଦୀର୍ଘ ଦିନ ହେବ ଏଠି କ୍ୟାମ୍ପେନିଂ କରୁଛୁ, କିନ୍ତୁ ଗୋଟିଏ ଜିନିଷ ଆମେ ଯାହା ମାନେ ଏଠି ଅନୁଭବ କରୁଛୁ, ଯୁବପିଢ଼ି, ବିଶେଷ କରିକି ନୂଆପଡ଼ାର ଯେଉଁ ଯୁବପିଢ଼ି ରହିଛନ୍ତି, ଭୋଟର୍ସ ରହିଛନ୍ତି, ସେଇମାନେ ହିଁ ହେବେ ଗେମ୍ ଚେଞ୍ଜର। କାରଣ 15 ମାସ ଭିତରେ ଯଦି ସବୁଠାରୁ ଅଧିକା ଧୋକା, ସବୁଠାରୁ ଅଧିକା ବିଶ୍ୱାସଘାତକତା, ସବୁଠାରୁ ଅଧିକା ପ୍ରତାରଣା ଯଦି କେଉଁ ବର୍ଗକୁ ଦିଆଯାଇଛି, ତାହେଲେ ସିଏ ହେଉଛନ୍ତି ଯୁବକମାନେ।
କେମିତି ଆପଣ କହିପାରୁଛନ୍ତି ଯେ ଯୁବକମାନେ ବେଶୀ ଧୋକା ଖାଇଛନ୍ତି ଏଠି?
The list is endless. କେଉଁଠୁ ଆରମ୍ଭ କରିବି, କେଉଁଠି ଶେଷ କରିବି? ଆପଣ ଦେଖିଥିବେ ଆଜି ଯେଉଁ ପ୍ରତିଶ୍ରୁତି, ଯେଉଁ ଇସ୍ତାହାର, ଯେଉଁ କଥା କହିକି ଆସିଥିଲେ ଯେ ଆମେ ଆସିଲେ ସର୍ବପ୍ରଥମେ 2 ବର୍ଷ ଭିତରେ 1.5 ଲକ୍ଷ ସରକାରୀ ଚାକିରି ଦେବୁ, ଗୋଟିଏ ବିଜ୍ଞପ୍ତି ବାହାରିଲାନି। ଯାହା ବାହାରିଲା, 15 ମାସରେ 16ଟା ପରୀକ୍ଷା ବାତିଲ। ଏବଂ ଇଣ୍ଡିଆର ସବୁଠୁ ବଡ଼ ସ୍କାମ୍, ଚାକିରି ଦିଅ, ଟଙ୍କା ଦିଅ, ଚାକିରି ନିଅ, କ୍ୟାସ୍ ଫର୍ ଜବ୍ ସ୍କାମ୍, ଯେଉଁ ଏସ୍ଆଇ ରିକ୍ରୁଟମେଣ୍ଟରେ ଆପଣ ଦେଖିଲେ ଯେଉଁଭଳି ଭାବରେ ବସ୍ରେ ପିଲାମାନଙ୍କୁ ନେଇକିନା ଯାଉଥିଲେ ଏବଂ ସେଠି ଧରା ପଡ଼ିଲେ। ପରବର୍ତ୍ତୀ ସମୟରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଆକୁ ରାଜ୍ୟବ୍ୟାପୀ ଆନ୍ଦୋଳନ କଲେ। ଏଇଟା ପିଲା ଯୁବପିଢ଼ିଙ୍କର ମନରେ ଘର କରିଦେଇଛି।
ଭୋଟରଙ୍କ ଉପରେ କେତେ ପ୍ରଭାବ ପକାଇବ ଏସବୁ?
ଭୋଟର ଯୁବପିଢ଼ି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରିସାରିଲେଣି ଏବଂ ଗୋଟିଏ କଥା ଯୁବପିଢ଼ି କହୁଛନ୍ତି ଯେ ଶଙ୍ଖ ଚିହ୍ନରେ ଭୋଟ ଦେବା ଠପାଠପ ଠପାଠପ ଠପାଠପ, ଭାରତୀୟ ଜନତା ପାର୍ଟିକୁ ହଟେଇବା ଫଟାଫଟ ଫଟାଫଟ ଫଟାଫଟ।